ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ପଢ଼ୁଛୁ। ସେଟ୍ରେ ତାର ପୃଷ୍ଠା 5ରେ ଦେଖନ୍ତୁ, ଉପସେଟ୍ ବିଷୟରେ ପଢ଼ିବା। ଉପସେଟ୍ଟାକୁ କ'ଣ କୁହାଯାଏ? ଉପସେଟ୍ଟାକୁ କୁହାଯାଏ ସବସେଟ୍। ୟା ପୂର୍ବରୁ ଆମେ ପଢ଼ିଥିଲୁ କ'ଣ? ଆମେ ଶୂନ୍ୟ ସେଟ୍ ବିଷୟରେ ପଢ଼ିଥିଲୁ, ଯାହାକୁ ନଲ୍ ସେଟ୍ ବି କୁହାଯାଉଥିଲା, ହେଲା। ସବସେଟ୍, ଉପସେଟ୍, ସବସେଟ୍ ହେଲା। ତାହେଲେ ଏବେ ଆମେ ମନେ ପକାଇବା, ଯେତେବେଳେ ନଦୀ ଗୋଟେ ଅଛି, ହେଲା, ଗୋଟେ ନଦୀ, ନଦୀରେ ଯେତେବେଳେ କୌଣସି ନଦୀ ଆସିକି ପଡ଼େ, ଗୋଟେ ନଦୀ, ଗୋଟେ ବଡ଼ ନଦୀ ଅଛି, ହେଲା, ଏଥିରେ ଗୋଟେ ଛୋଟ ନଦୀ ଆସିକି ଏମିତି ଡାହାଣ ପାଖରୁ ପଡ଼ିଲା, ହେଲା, ଭିତରକୁ, ମାନେ ସେଇ ନଦୀଟା ଏଇଠି ମିଶିକି ଏଇ ନଦୀ ଭିତରେ ମିଶିଗଲା, ହେଲା। ତାହେଲେ ସେଇ ଜାଗାରେ ଏଇଟା ମୁଖ୍ୟ ନଦୀ ହେଲା, ହେଲା, ମୁଖ୍ୟ ନଦୀ କ'ଣଟା? ବଡ଼ ନଦୀଟା। ଆଉ ଏଇ ଛୋଟ ନଦୀଟା ଯେଉଁ ଆସିଛି, ଏଟାକୁ କ'ଣ କୁହାଯାଏ? ଶାଖା, ଏଟାକୁ ଉପନଦୀ କୁହାଯାଉଥିଲା, ଉପନଦୀ, ହେଲା। ଏଇଟା ଶାଖା ନଦୀ ନୁହଁ, ଏଇଟା ଉପନଦୀ, ହେଲା। ଶାଖା ନଦୀ କେତେବେଳେ ହୁଏ? ଯେତେବେଳେ ସେମାନେ ତଳକୁ ଆସିକି ଏଇ ନଦୀଟା ଭାଙ୍ଗିକି ଅଲଗା ନଦୀ ତିଆରି ହୁଏ, ହେଲା। ଯେତେବେଳେ ଅଲଗା ନଦୀ ଗୋଟେ ମିଶିକି, ମାନେ ବଡ଼ ନଦୀଟା ପଡ଼ୁଛି, ସେ ଜାଗାରେ ଏଇଟାକୁ କ'ଣ କୁହାଯାଏ? ଉପନଦୀ। ସେମିତି ଉପସେଟ୍। ଉପସେଟ୍ ମାନେ କ'ଣ? ଆମର ଏଇଟା ଗୋଟେ ଛୋଟ ସେଟ୍ ହେବ, ମେନ୍ ମାନେ ସେଟ୍ଟା ବଡ଼ଟା ହେବ, ଗୋଟେ ସେଟ୍ ରହିବ, ତାର ଏଇଟା ଛୋଟ ସେଟ୍ ଗୋଟେ ହେବ। ସେଇ ଛୋଟ ସେଟ୍ର କିନ୍ତୁ କ'ଣ ହେବ? ଏଠି ଦେଖନ୍ତୁ, ଏଠି କ'ଣ ହୁଏ? ତାପରେ ଏଇ ପାଣିଟା, ଏଇ ନଦୀର ପାଣିଟା ଏଇଠି ଆସିକି ମିଶିଯାଏ। ତାହେଲେ ମୁଁ ଏଠି କ'ଣ କହିବି? ତାହେଲେ ଏଇ ଯେଉଁ ମୁଖ୍ୟ ନଦୀରେ ଯେତେବେଳେ ଏଇଠି ମିଶି ସାରିଲା ପରେ କ'ଣ ଦେଖିବି ଯେ ଏଇ ନଦୀର ପାଣିଟା ଏଇଠି ଅଛି, କିନ୍ତୁ ଏଇ ନଦୀର ପାଣିଟା କ'ଣ ଏଇଠି ମିଶିବ? ନାଇଁ, ଏଇଠିକି ଯାଉନି। କ'ଣ ହେଉଛି? ଏଇ ନଦୀର ପାଣିଟା ଏଇଠି ଆସିକି ବହୁଛି, ହେଲା। ମାନେ ଏଇ ପାଣିଟା ଏ ପାଖରୁ ଆସିକି ଏଇ ନଦୀରେ ପଡ଼ିକି ଏମିତି ବହି ଚାଲିଛି, ହେଲା। ସେମିତି ଉପସେଟ୍ଟା ବି କ'ଣ ହେବ? ଉପସେଟ୍ଟା ବି କ'ଣ ହେବ? ଦୁଇଟା ସେଟ୍ ଅଛି, ଧରନ୍ତୁ ଏସ୍ ଆଉ ପି, ହେଲା। ଯଦି ଏସ୍ଟା ଉପସେଟ୍ ହେଲା, ହେଲା, ଆଉ ଏଇଟା ସେଟ୍ ହେଲା, ତାହେଲେ ଉପସେଟ୍ଟା କ'ଣ? ଏଇ ମୁଁ ଏବେ ଏସ୍ଟାକୁ ଉପସେଟ୍ କେତେବେଳେ କହିବି? ଯଦି ୟାର ସବୁ ଉପାଦାନ ଗୁଡ଼ା ୟା ଭିତରେ ଥିବ। ଯେମିତି ୟାର ସବୁ ପାଣିଟା ୟା ଭିତରେ ପଶୁଛି, ସେମିତି ୟାର ସବୁ ଉପାଦାନ ଗୁଡ଼ା ଯଦି ଏଇ ସେଟ୍ ଭିତରେ ରହିବ, ତାହେଲେ ଏଇଟା ଉପସେଟ୍ ହେବ ଏଇ ସେଟ୍ର, ହେଲା। ଆଉ ଏଇଠି ପିଟାକୁ କ'ଣ କୁହାଯାଏ? ପିଟାକୁ ଉପସେଟ୍ କୁହାଯିବ କାହାର? ଏସ୍ର, ହେଲା। ତେବେ ଏଇ ଯଦି ଏଇଟା ୟାର ଉପସେଟ୍ ହେଇଗଲା, ସରି, ଏଇଟା ହେଇଯିବ ୟାର ଅଧିସେଟ୍, ହେଲା। ତ ଦେଖନ୍ତୁ, କ'ଣ କହିବି ଗୋଟେ ଏବେ ବୁଝିବା ପାଇଁ ଚେଷ୍ଟା କରିବା। ଯେମିତି ମୁଖ୍ୟ ନଦୀରେ ଗୋଟେ ଉପନଦୀ ପଡ଼େ, ସେମିତି ଗୋଟେ ସେଟ୍ରେ ର ଆଉ ଗୋଟେ ଉପସେଟ୍ ହେଇପାରେ। ତାର ସେଥିରେ ଇଏ କ'ଣ ହେବ? ସର୍ତ୍ତ କ'ଣ ହେବ? ଯେ ମୁଖ୍ୟ ନଦୀରେ ଯେମିତି ଏଇ ପାଣିଟା ଆସିକି ପୁରା ପାଣିଟା ଏଇ ଭିତରେ ପଶିଯାଏ, ସେମିତି କ'ଣ ହେବ? ଉପସେଟ୍ର ଯେତିକି ଉପାଦାନ ଥିବ, ସବୁ ଉପାଦାନ ଗୁଡ଼ିକ ଆସିକି ପି ସେଟ୍ରେ, ମାନେ ଏଇ ସେଟ୍ରେ, ଯେଉଁ ମେନ୍ ସେଟ୍ଟା ସେଇଥିରେ ଥିବ, ହେଲା। ୟାର ସବୁ ଉପାଦାନ ଗୁଡ଼ିକ ଏଇ ସେଟ୍ରେ ଥିବ, ତାହେଲେ ଯାଇକି ଏଇଟା ୟାର ଉପସେଟ୍ ହେବ। ଆଉ ଯେତେବେଳେ ଏଇଟା ୟାର ଉପସେଟ୍ ହେଇଗଲା, ତାପରେ ଆମେ କ'ଣ କହିପାରିବା? ପି ସେଟ୍ଟା ଏସ୍ ସେଟ୍ର, ମାନେ ଯେଉଁ ମେନ୍ ସେଟ୍ଟା ଯେଉଁ ଆମର ଅଛି, ମୁଖ୍ୟ ସେଟ୍ଟା ଏଇ ଉପସେଟ୍ର ଅଧିସେଟ୍ ବୋଲି କହିପାରିବା, ହେଲା। ଉପସେଟ୍ଟାକୁ କୁହାଯାଏ ସବସେଟ୍, ଅଧିସେଟ୍ଟାକୁ କୁହାଯାଏ ସୁପରସେଟ୍। ମନେ ରଖିଲେ। ଏବେ କେମିତି ଉପାଦାନ ଗୁଡ଼ା ଲେଖିବା, ହେଲା। ଧରନ୍ତୁ ଏ ଗୋଟେ ଉପାଦାନ ସେଟ୍ ଅଛି, ୟାର ଉପାଦାନ ହେଉଛି 1, 2 ଆଉ 3 ଅଛି, ହେଲା। ବି ଗୋଟେ ସେଟ୍ ଅଛି, ଏଠି ଅଛି 1, ସରି, 0, 1, 2, 3, 4, ହେଲା। ଏବେ ଦେଖନ୍ତୁ, ଏଇ ଯେଉଁ ଏ ସେଟ୍ଟା ଅଛି, ଏର 1, 2, 3 ତିନିଟା ଯାକ ଉପାଦାନ ବିରେ ଅଛି, ବି ସେଟ୍ରେ, ହେଲା। ତାହେଲେ ଏଇ ଜାଗାରେ କ'ଣ ହେଇଯିବ? ଏଟା ବି ସେଟ୍ର, କାହିଁକି ନା ଏର ତିନୋଟି ଯାକ ଉପାଦାନ 1, 2, 3 ବି ସେଟ୍ରେ ଅଛି, ହେଲା। 1, 2, 3, 1, 2, 3 ଅଛି। ତାହେଲେ ଏଇଠି ମାନେ ସବୁ ଉପାଦାନ ଗୁଡ଼ିକ, ହେଲା, ସବୁ ଉପାଦାନ ଗୁଡ଼ିକ ଯଦି ଏଥିରେ ଥିବ, ହେଲା, କୌଣସି ସେଟ୍ର ସବୁ ଉପାଦାନ ଗୁଡ଼ିକ ଆଉ ଗୋଟିଏ ସେଟ୍ରେ ଥିଲେ ତାକୁ ସେଇ ସେଟ୍ଟିକୁ ଦ୍ୱିତୀୟ ସେଟ୍ର ଉପସେଟ୍ କୁହାଯିବ। ତାହେଲେ ଏଇଠି ଉପସେଟ୍ କିଏ ହେଇଗଲା? ଏ, ହେଲା। ଆଉ ଯେହେତୁ ଏଇଟା ମୁଖ୍ୟ ସେଟ୍ଟା ଥିଲା, ମୁଖ୍ୟ ସେଟ୍ରେ ଏଇ ଉପସେଟ୍ର ସବୁ ଉପାଦାନ ଗୁଡ଼ିକ ଅଛି, ତାହେଲେ ଏଇଠି ଆମେ ବି ସେଟ୍ଟାକୁ ଏ ସେଟ୍ର ଉପସେଟ୍ ବୋଲି କହିପାରିବା। ବିଟା କାହାର ଉପସେଟ୍ ହେଇଯିବ? ଏର। ଆଉ ଏଟା କାହାର ଉପସେଟ୍ ହେଇଗଲା? ସରି, ଉପସେଟ୍ କହୁଛି, ଅଧିସେଟ୍, ସରି, ହେଲା। ଯେଉଁ ମୁଖ୍ୟ ସେଟ୍ଟା ଯେତେବେଳେ ଦେଖିଲି ଯେ ଏଇ ଉପସେଟ୍ର ସବୁ ଉପାଦାନ ଗୁଡ଼ା ଏଥିରେ ଅଛି, ତାହେଲେ ଏଇ ସେଟ୍ଟା ଏର ଅଧିସେଟ୍ ହେଇଗଲା ଆଉ ଏ ହେଇଗଲା ବିର ଉପସେଟ୍। ତାହେଲେ ଏଠି କ'ଣ କହିବି? ଏ ବିର ଉପସେଟ୍ ଆଉ ବି ଏର ଅଧିସେଟ୍, ହେଲା। ତାହେଲେ ଏ ସେଟ୍ଟା ଏଇଟା, ୟାର ସବୁ ଉପାଦାନ ଗୁଡ଼ିକ ବି ସେଟ୍ରେ ଅଛି, ତେଣୁ ଏଟା ହେଇଗଲା ଉପସେଟ୍ ବିର, ଆଉ ବି ଭିତରେ ଏର ସବୁ ଉପାଦାନ ଗୁଡ଼ିକ ଅଛି, ତେଣୁ ବି ସେଟ୍ଟା କ'ଣ ହେଇଗଲା? ଅଧିସେଟ୍ କାହାର? ଏର, ହେଲା। ଏବେ ମୁଁ ଯଦି ପଚାରିବି ଯେ ଆଚ୍ଛା, ମୁଁ ପ୍ରଶ୍ନ ପଚାରୁଛି। ଆମେ ଜାଣିଛୁ କ'ଣ ଗଣନ ସଂଖ୍ୟା ହୁଏ? ଗଣନ ସଂଖ୍ୟା ସେଟ୍ର ଏ ଯେଉଁ ଏନ୍ଟା ହେଲା, ଏନ୍ଟା ଆମର କେତେ ହୁଏ? 1ରୁ ଆରମ୍ଭ କରିକି 1, 2, 3, ତାପରେ ସବୁ ସଂଖ୍ୟା ଗୁଡ଼ା ଅଛି। ଏବେ ପୂର୍ଣ୍ଣ ସଂଖ୍ୟା ସେଟ୍ଟା ମନେ ଅଛି? ପୂର୍ଣ୍ଣ ସଂଖ୍ୟା କିଏ ଥିଲା? 0, minus, plus minus 1, plus minus 2, plus minus 3, ହେଲା। ଏ ସଂଖ୍ୟା ଗୁଡ଼ା ଅଛି, ଡଟ୍ ଡଟ୍ ଡଟ୍। ଆଚ୍ଛା, ଏବେ ଦେଖିକି ମୁଁ କହିପାରିବି କ'ଣ ଏଇଟା ଜେଡ଼୍ ଥିଲା ନା ପୂର୍ଣ୍ଣ ସଂଖ୍ୟାଟା ହେଲା ଜେଡ଼୍। ଏବେ ଦେଖିକି କୁହନ୍ତୁ, ଏବେ କେଉଁଟା କାହାର ଉପସେଟ୍ ହେବ, କେଉଁଟା କାହାର ଅଧିସେଟ୍ ହେବ? ଏବେ ଦେଖନ୍ତୁ, ଏଇଥିରେ 1, 2, 3 ମାନେ +1, +2, ଏଇଟା ଖାଲି 1, 2, 3 ମାନେ କ'ଣ? ଏଠି +1, +2, +3, ତାପରେ ଆର ସଂଖ୍ୟା ଗୁଡ଼ା, ସବୁ ସଂଖ୍ୟା ଗୁଡ଼ା, ଏଇ ଯେଉଁ ଗଣନ ସଂଖ୍ୟାର ସବୁ ସଂଖ୍ୟା ଗୁଡ଼ା ଏଇ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅଛି। ତାହେଲେ ଏଇ ଜାଗାରେ ମୁଁ କ'ଣ କହିପାରିବି? ଗଣନ ସଂଖ୍ୟାଟା ପୂର୍ଣ୍ଣ ସଂଖ୍ୟାର, ଗଣନ ସଂଖ୍ୟା ସେଟ୍ ଟି ପୂର୍ଣ୍ଣ ସଂଖ୍ୟା ସେଟ୍ର କ'ଣ ହେବ? ଉପସେଟ୍ ହେବ। କ'ଣ ପାଇଁ? ୟାର ସବୁ ଉପାଦାନ ଗୁଡ଼ିକ ଏଥିରେ ଅଛି। ପୂର୍ଣ୍ଣ ସଂଖ୍ୟା ସେଟ୍ର ଉପସେଟ୍। ଆଉ ସେମିତି କ'ଣ କହିପାରିବି ଏଠି? ପୂର୍ଣ୍ଣ ସଂଖ୍ୟା ସେଟ୍ଟି ଗଣନ ସଂଖ୍ୟା ସେଟ୍ର କ'ଣ ଅଧିସେଟ୍ ହେଲା। ଏବେ କହିଲି, ଏବେ ତାକୁ କେମିତି ଲେଖାଯାଏ ଏବେ ପଢ଼ିବା, ହେଲା। ଯଦି ଏବେ ଦେଖ, ହେଲା, ଯେତେବେଳେ ଏ ମାନେ ମୁଁ କହୁଛି ଏ ସେଟ୍ଟି ବିର ଉପସେଟ୍, ତାହେଲେ ଏଠି କ'ଣ ଲେଖିବା? ଏଠି ଲେଖିଛି ଏ ସବସେଟ୍ ଅଫ୍ ବି, ହେଲା। ଯେମିତି ଆମର ସଂଖ୍ୟା ଲେଖା ହେଉଥିଲା ନା, ଏନ୍ ବିଲଙ୍ଗସ୍ ଟୁ ଏ ଲେଖା ହେଉଥିଲା, ହେଲା। ସେମିତି ଏଟା କ'ଣ? ଏର ସବୁଗୁଡ଼ା ବିରେ ଅଛି, ମାନେ ଏଇ ଯେଉଁ ମୁହଁଟା ବଡ଼ ସେଟ୍ ଆଡ଼କୁ ରହିବ, ହେଲା। ମାନେ ଯେଉଁ ସେଟ୍ରେ ସବୁ ଉପାଦାନ ଗୁଡ଼ା ରହିଛି, ଯେଉଁ ସେଟ୍ରେ ସବୁ ଉପାଦାନ ଯେଉଁ ସେଟ୍ରେ ରହିଛି, ମାନେ କ'ଣ ଏଇଥିରେ ବେଶୀ ଉପାଦାନ ରହିଛି, ୟାର ସବୁ ଉପାଦାନ ଗୁଡ଼ା ବି ଏଇ ଭିତରେ ଅଛି, ତାହେଲେ ଏଇଟାକୁ ମୁଁ ସେଆଡ଼େ ମୁହଁ କରିବ, ହେଲା। ମାନେ କ'ଣ ଏଇ ସେଟ୍ର ସବୁ ଉପାଦାନ ଗୁଡ଼ା ଏ ଭିତରେ ଅଛି। ଆଉ ଯେତେବେଳେ ଅଧି ସେଟ୍ ଲେଖିବି, ଏଇଟା ଉପସେଟ୍ ପାଇଁ ହେଲା, ତାହେଲେ ଏ ଉପସେଟ୍ କାହାର? ବିର। ଆଉ ଅଧି ସେଟ୍ ଲେଖିବି ଯେତେବେଳେ କ'ଣ ଲେଖିବି? ଅଲଗା ଲେଖିବି। କ'ଣ ଲେଖିବି? ବିଟା କ'ଣ ହେବ? ଅଧି ସେଟ୍ କାହାର? ଏର, ହେଲା। ମୁହଁଟା ଡାହାଣ ପାଖକୁ ରହିବ, ମୁହଁଟା ଡାହାଣ ପାଖକୁ ରହିବ, ହେଲା। ମୁହଁଟା ଡାହାଣ ପାଖକୁ ରହିବ। ଆଉ କ'ଣ ଲେଖିବି? ମନେ ପକେଇବି, ମୁହଁଟା ଯେତେବେଳେ ଉପସେଟ୍ ଲେଖାଯାଏ, ମୁହଁଟା ଡାହାଣ ପାଖକୁ ରହିବ, ଯେଉଁଟା ବଡ଼ ସେଟ୍ଟା ଡାହାଣ ପାଖକୁ ରହିବ, ଯେଉଁଟା ଛୋଟ ସେଟ୍ଟା ବାଁ ପାଖକୁ ରହିବ, ହେଲା। ଉପସେଟ୍ଟା ବାଁ ଆଡ଼କୁ ରହିବ, ଚିହ୍ନଟା ଏମିତି ରହିବ, ଡାହାଣ ପାଖକୁ ବଡ଼ ସେଟ୍ଟା ରହିବ। ଆଉ ଅଧି ସେଟ୍ରେ କ'ଣ ହେବ? ମୁହଁଟା ସବୁବେଳେ ଯାହାର ବେଶୀ, ମାନେ କ'ଣ ୟାର ସବୁ ଜିନିଷ ଇଆଡ଼କୁ ଖୋଲୁଛି, ହେଲା। ମାନେ କ'ଣ ଏଇ ତିନିଟା ଯାକ ଉପାଦାନ ୟା ଭିତରେ ଅଛି, ତାହେଲେ ଏଇ ଆଡ଼କୁ ମୁହଁଟା ରହିବ। ଆଉ ଅଧି ଉପସେଟ୍ର ନାଁଟା ଏଇଠି ଲେଖିବ। ଅଧି ସେଟ୍ରେ ଓଲଟା ରହିବ। କ'ଣ ଅଧି ସେଟ୍ରେ ବଡ଼ ସଂଖ୍ୟାଟା ବାଁକୁ ରହିବ ଆଉ ମୁହଁଟା ବାଁକୁ ରହିବ, ହେଲା। ଆଉ ଏଇଠି ଅଧି ସେଟ୍ କିଏ? ବି। ଏଠି ଉପସେଟ୍ କିଏ? ଉପସେଟ୍ ଏ, ହେଲା। ତାହେଲେ ବାଁ ପାଖରେ ମନେ ରଖିବା କ'ଣ ଯେ ଯେତେବେଳେ ଉପସେଟ୍ ଲେଖାଯାଏ, ଉପସେଟ୍ର ଚିହ୍ନଟା କ'ଣ? ଡାହାଣ ଆଡ଼କୁ ମୁହଁ, ଆଉ ଅଧିସେଟ୍ର ଇଏଟା କ'ଣ? ବାଁ ଆଡ଼କୁ ମୁହଁ, ହେଲା। ଆଉ ମୁହଁଟା ସବୁବେଳେ କ'ଣ ବଡ଼ ସେଟ୍ ଆଡ଼କୁ ରହୁଛି, ଦେଖନ୍ତୁ, ହେଲା। ବଡ଼ ସେଟ୍ ଆଡ଼କୁ ମୁହଁଟା ରହୁଛି, ଏଇଟା ହଉ କିମ୍ବା ଏଇଟା ହଉ, ସବୁ ଜାଗାରେ ବିଟା ବଡ଼ ସେଟ୍ ନା, ମାନେ ବିରେ ହିଁ ବେଶୀ ଆମର ଉପାଦାନ ରହିଛି, ହେଲା। ମୁହଁଟା ସବୁବେଳେ ବଡ଼ ସେଟ୍ ଆଡ଼କୁ ରହିବ, ଆଉ ମୁହଁର ପଛଟା, ମାନେ ପଛଟା ସବୁବେଳେ କ'ଣ ଛୋଟ ସେଟ୍ ଆଡ଼କୁ ରହିବ। ଆଉ କ'ଣ ଯଦି ବାଁ ପାଖକୁ, ମାନେ ଡାହାଣ ପାଖକୁ ମୁହଁ ରହୁଛି, ତାହେଲେ ସେଟା ଉପସେଟ୍ର ଚିହ୍ନ, ଆଉ ଯଦି ବାଁ ପାଖକୁ ରହୁଛି ସେଟା ଅଧିସେଟ୍ର ଚିହ୍ନ। ବାସ୍। ଏବେ କହିବା, ଯଦି ଗୋଟେ ସେଟ୍ ନିଜର ହିଁ ଉପସେଟ୍ ହୁଏ, ହେଲା। ଯଦି ନିଅନ୍ତୁ ଏ ସମାନ, ହଁ, ସବୁ ସଂଖ୍ୟା ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ହେବେ। କ'ଣ ପାଇଁ? ଏ ସମାନ ଯଦି 1 2, ତାହେଲେ ଏ ଅଲଗା ଜାଗାରେ ବି ଲେଖିଲେ ସେଇ 1 2 ହିଁ ହେବ, ହେଲା। ଏଠି ବି ଏ 1 2 ରହିବ, ଏଠି ବି ଏ 1 2 ରହିବ, ତାହେଲେ ୟାର ସବୁ ଉପାଦାନ ଗୁଡ଼ା ଏଇଠି ଅଛି, ୟାର ସବୁ ଉପାଦାନ ଗୁଡ଼ା ଏଇଠି ଅଛି। କାହିଁକି? ସେ ଗୋଟେ ହିଁ ସେଟ୍ ନା, ଏ ଏ ସମାନ ନା ଦୁଇଟା ଯାକ, ହେଲା। ଏଇ ଗୋଟେ ଜାଗାରେ, ହେଲା, ଏଇ ଏ ସେଟ୍ଟି ଏଇଟା ହେବ, ଏଇ ସେଟ୍ଟି ଏଇଟା ହେବ, ହେଲା। ତାହେଲେ ଏଇଠି କ'ଣ ସବୁ ସେଟ୍ ଗୁଡ଼ା ନିଜର, ସରି, ସବୁ ସେଟ୍ ଗୁଡ଼ିକ ନିଜର ସବସେଟ୍ ହୁଅନ୍ତି, ହେଲା। ସେମିତି ସବୁ ସେଟ୍ ଗୁଡ଼ିକ ନିଜର କ'ଣ ଅଧିସେଟ୍ ହୁଅନ୍ତି, ମନେ ରଖ, ହେଲା। ସବୁ, ସରି, ଉପସେଟ୍। ପ୍ରତ୍ୟେକ ସେଟ୍ ହେଲା, ସବୁ ସେଟ୍ ମାନେ ପ୍ରତ୍ୟେକ ସେଟ୍ ମାନେ ସବୁ ସେଟ୍ ନିଜ ନିଜର ସବସେଟ୍ ବି ହେବେ ଆଉ ସୁପରସେଟ୍ ବି ହେବେ, ହେଲା। ସବୁ ସେଟ୍ ନିଜର ପ୍ରତ୍ୟେକ ସେଟ୍ ନିଜର ଅଧିସେଟ୍, ପ୍ରତ୍ୟେକ ସେଟ୍ ନିଜର ଉପସେଟ୍। ପ୍ରଥମେ ଉପସେଟ୍ ଲେଖିଲି ହେଲା। ପ୍ରତ୍ୟେକ ସେଟ୍ ନିଜର ଉପସେଟ୍, ପ୍ରତ୍ୟେକ ସେଟ୍ ନିଜର ଅଧିସେଟ୍ ହେଲା। କାହିଁକି ୟାର ଏଇ ସଂଖ୍ୟା ଗୁଡ଼ା ୟା ଭିତରେ ରହିବ, ଇଏ ନିଜର ବି ଉପସେଟ୍ ହେବ, ନିଜର ବି ଅଧିସେଟ୍ ହେବ। ସେମିତି ଫାଇଟା ଯେଉଁଟା, ଫାଇ କ'ଣ? ଶୂନ୍ୟ ସେଟ୍ଟା ନିଜର ଉପସେଟ୍ ବି ହେବ, ଶୂନ୍ୟ ସେଟ୍ଟା ନିଜର ଅଧିସେଟ୍ ବି ହେବ ହେଲା। ପ୍ରଥମେ ମନେ ରଖିବା କ'ଣ? ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ହେବ। ତାପରେ ଏବେ କହିବା କ'ଣ? ଏବେ ମନେ ପକାଇବା ଫାଇ ସେଟ୍। ଫାଇ ସେଟ୍ରେ କ'ଣ ଥିଲା? ଫାଇ ସେଟ୍ର କୌଣସି ଉପାଦାନ ନାହିଁ। ଫାଇ ମାନେ କ'ଣ? ଶୂନ୍ୟ ସେଟ୍, କୌଣସି ଉପାଦାନ ନାହିଁ। ତାହେଲେ ଏଇ ଜାଗାରେ କ'ଣ ଦେଖିଲେ? ଫାଇ ସେଟ୍ କାହାକୁ କୁହାଯାଏ? ଯାହାର କୌଣସି ଉପାଦାନ ନାହିଁ। ତାହେଲେ କ'ଣ ମନେ ରଖିବା ଯେ ଫାଇ ସେଟ୍ ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଉପସେଟ୍ ହେଲା। କ'ଣ ଲେଖିବି? ଫାଇ ସେଟ୍ଟା ସବୁବେଳେ ଅନ୍ୟ ଗୋଟେ କୌଣସି ବି ସେଟ୍ର ହେଲା, କୌଣସି ବି ସେଟ୍ର, ଏମିତି ନାହିଁ ଯେ A B C D E F G H କାହାର ବି ହେଲା। ଫାଇ ସେଟ୍ଟା ସମସ୍ତଙ୍କର ଉପସେଟ୍ ହେଇପାରିବ। କାହିଁକି? ଏଥିରେ କିଛି ନାହିଁ ତ, ମାନେ କିଛି ନାହିଁ କ'ଣ? ଖାଲି ଜିନିଷଟା ତ ସବୁ ଜାଗାରେ ଅଛି ହେଲା। ତ ଏଠି କିଛି ନାହିଁ ମାନେ ଏଇଟା ସବୁ ଜାଗାରେ ରହିପାରିବ ହେଲା। ତାହେଲେ ଫାଇଟା ଏ ର ବି ସବସେଟ୍ ହେବ, ଫାଇଟା ବିର ବି ସବସେଟ୍ ହେବ, ଫାଇଟା ସିର ବି ସବସେଟ୍ ହେବ ହେଲା। ଫାଇଟା କାହାରି ବି ସବସେଟ୍ ହେଇପାରେ ହେଲା, ଏଫ୍ର ବି ସବସେଟ୍ ହେବ, କାହାରି ବି ସବସେଟ୍ ହେଇପାରେ। ଫାଇଟା କୌଣସି ବି ସେଟ୍ର ସବସେଟ୍ ହେଇପାରିବ। ଆଉ ଗୋଟେ କ'ଣ ଲେଖିଥିଲି? କୌଣସି ବି ସେଟ୍ ହେଲା, କୌଣସି ବି ସେଟ୍ ନିଜର ସବସେଟ୍, ବାସ୍ ମନେ ରଖ ହେଲା। ଯଦି ସେମାନେ ନିଜର ସବସେଟ୍ ମାନେ ତାହେଲେ ନିଜର ସୁପରସେଟ୍ ବି ହେଲା, ବା ଅଧିସେଟ୍, ନିଜର ଅଧିସେଟ୍ ମାନେ ନିଜର ଉପସେଟ୍ ବି, ସରି, ନିଜର ଉପସେଟ୍ ମାନେ ନିଜର ଅଧିସେଟ୍ ବି। ଆଉ ଫାଇ ସେଟ୍ଟା ସମସ୍ତଙ୍କର ଉପସେଟ୍ ହେଲା, ମାନେ ଫାଇ ସେଟ୍ଟା ସମସ୍ତଙ୍କର ଉପସେଟ୍। ଉପସେଟ୍, ସୁପରସେଟ୍, ସବସେଟ୍ ବି ମାନେ ଥିଲା କ'ଣ? ଉପସେଟ୍ଟା କ'ଣ କୁହାଯାଏ? ଉପସେଟ୍ ମାନେ ଯାହାର ଉପାଦାନ ଗୁଡ଼ିକ ଅନ୍ୟ ସେଟ୍ରେ ଥିବ ତାକୁ କୁହାଯାଏ ସବସେଟ୍। ଆଉ ଅଧିସେଟ୍ କ'ଣ? ଯେ ଏଇ ଯେଉଁ ଛୋଟ ସେଟ୍ର ଉପାଦାନଟା ଯାହା ଭିତରେ ଅଛି ହେଲା, ଯେଉଁ ବଡ଼ ସେଟ୍ଟା ଭିତରେ ଅଛି, ସେଇଟା କୁହାଯାଏ ଅଧିସେଟ୍। ତାହେଲେ କ'ଣ ଆଉ ଗୋଟେ ମନେ ରଖିଲେ, ଏଇଟା ମନେ ରଖିବା। ଆଉ ଗୋଟେ କ'ଣ ଯେ ଫାଇ ସେଟ୍ଟା ସବୁ ସେଟ୍ର ଉପସେଟ୍ ହେଇପାରିବ। ଆଉ କ'ଣ? ନିଜ କୌଣସି ବି ସେଟ୍ ନିଜର ଉପସେଟ୍ ବି ହେଇପାରିବ, କୌଣସି ବି ସେଟ୍ ନିଜର ଅଧିସେଟ୍ ବି ହେଇପାରିବ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।